Welcome all of you from BD Teaching channel. Today we'll discuss about English translation from Odia to English. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା 2 ଅଟେ। ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? 2 is the smallest even prime number. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ସେପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ଏକର ବର୍ଗ ଏକ ଅଟେ। ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? The square of one is one. ସେପରି ଓଡ଼ିଆରେ ବାକ୍ୟ ରହିଛି, ଏକର ଘନ ଏକ ଅଟେ। ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? The cube of one is one. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ସେପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, କଳାପଟା କଳା ଅଟେ। ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? The blackboard is black. ସେପରି ଘାସ ସବୁଜ ଅଟେ। ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Grass is green. ଏପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା, କମେଣ୍ଟ ଦେବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେପରି ଏଠାରେ ଓଡ଼ିଆରେ ବାକ୍ୟ ରହିଛି, ତୁମର କେତେ ଭାଇ ଓ ଭଉଣୀ ଅଛନ୍ତି? ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? How many brothers and sisters have you? ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୌଳିକ ପଦାର୍ଥ କ'ଣ? ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? What are elements? ସେପରି ଏଠାରେ ଓଡ଼ିଆରେ ବାକ୍ୟ ରହିଛି, ଜଳ ଗୋଟିଏ ଯୌଗିକ ପଦାର୍ଥ। ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Water is a compound. ସେପରି ଏଠାରେ ଓଡ଼ିଆରେ ବାକ୍ୟ ରହିଛି, ବାୟୁ ଗୋଟିଏ ମିଶ୍ରଣ। ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Air is a mixture. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।